ତ ଜାଣୁଥିବ ଦୋସ୍ତ ମାନେ, ଝୁମରା ଗୋଟେ ଏନ୍ତା ଖତରନାକ ଜିନିଷ ଯେ ଯେତେ ତାର୍ ମାନେ ଶୋଇଥିଲେ ବି ତାର୍ ମାନେ ଉଠ ଉଠ ଭଳି ନି ଲାଗେ। ତ ସଡନ୍ ମୁଇଁ ଲେଟ୍ ହେଇଯାଇଥିନି, ଉଠି ଉଠି ବ୍ରସ୍ ଫ୍ରସ୍ କରିଦେସି। ତାର କ୍ୱାର୍ଟରରେ ପହଞ୍ଚି ତାର୍ ମାନେ ମୁଇଁ ବନାନା ସେକ୍ ଗୋଟେ ବନେଇକରି ତାର୍ ମାନେ ମିକ୍ସରରେ ତାପରେ ପିଇଦେସି। ତାର୍ ବାଦ କାଣା ହେଇସି, ଟାଇମ୍ ହେଇଥିସି ବୋଲେ ମୁଇଁ ଫଟାଫଟ ଦୌଡ଼ିଦେଲେ ଦୌଡ଼ିଦେଲେ ଭାଗି ଯାଏସି। ଗଲା ବେଲେ ଦେଖ୍ସି ତାର୍ ମାନେ ଝଣ୍ଡା ସାଇନ୍ ମାରୁଛେ, ତ ମତେ ବି ସାଇନ୍ ମାରବାର୍ ଥିସି। ତାପରେ ଗୁଣ୍ଡା ଭାଇ ଆସି ଯାଏସି। ଆଉ ତ ମୁଇଁ ଗାନା ଗୋଟେ ଗାଉସି, କ୍ୟା ଗାନା ବୋଲସି, ଦିଲ ଲଗା ଲିୟା ଗୋଟେ କଡ଼ା ଗାଇସି, ଦେଖୁଥିବେ, ଶୁଣୁଥିବେ। ତ ତାର୍ ବାଦ ଗଉଥିସି ଗଉଥିସି, ତାର ଠୁସ୍କି ଦେସି। ତାର୍ ବାଦ ଯେତେବେଲେ ଭିତରେ ଯାଏସି କି ଅପରେଟର ମତେ ସୁଟିଂ କରବା ବୋଲସି। ତାର୍ ବାଦ ଇଆଡ଼େ ଟି ଟାଇମ୍ ହେଇସି, ଟି ଟାଇମ୍ ହେଲା ବେଲେ ଦେଖିଲା ବେଲେ ସିଲମ୍ବୁ ଖୋଜୁସି, ମତେ ଖାଇବୁ କେଁ ବୋଲସି। ତ ମୁଇଁ ତ ନି ଖାଏ, ମୋରଟା ଅଲରେଡ଼ି ରଖା ହେଇଛି। ତ ମୁଇଁ ଇଆଡ଼େ ମୁଗଲି ଯେନ୍ଟା ବତୁରାଇ ଥିସି ବାଦାମ, ସେ ଟିକେ ବଏଲ୍ କରିଦେସି। ବଏଲ୍ କରିକରି ମୁଇଁ ଗୋଟେ କଞ୍ଚା ପିଆଜ କାଟିକରି ଭିତରେ ଖାଇଦେସି। ଖାଇଲା ବେଲେ ଭଲ୍ ତ ଲାଗୁଥିସି, ମିଠା ମିଠା, ଲେକିନ୍ ଉଇଲ୍ ରାଗ ବି ଟିକେ କରୁଥିସି। ତ ନାଇଁ କର। ତାର୍ ବାଦ ଫିର୍ ଟାଇମ୍ ହେଇଯାଇଥିସି ବୋଲେ ଆମେ ପଲେଇ ଯାଏସୁଁ। ଗଲା ପରେ ବାଟେ ଦେଖିଲା ବେଲେ ଭାଇଆ ତାର୍ ବୋଧେ ଗର୍ଲଫ୍ରେଣ୍ଡ ସାଙ୍ଗେ କଥା ଲାଗୁଥିସି।